ଡାଲି ଜାତୀୟ ଫସଲରେ ରୋଗ ପୋକ। ସମନ୍ୱିତ ଚାଷ ପଦ୍ଧତି ଆପଣେଇଥିବା ଚାଷୀ ଏବେ ଚିନ୍ତାରେ। କୃଷି ବିଭାଗରୁ ଆବଶ୍ୟକ ସହାୟତା ମିଳୁନଥିବାରୁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଅସ୍ତରଙ୍ଗ ଓ କାକଟପୁରରୁ ଦେଖିବା ଏହି ରିପୋର୍ଟ।
ଏକର ଏକର ଜମିରେ ହୋଇଛି ମୁଗ ଓ ବିରି ଚାଷ। ଧାନ ଅମଳ ପରେ ଚାଷୀମାନେ କରିଛନ୍ତି ଏହି ଡାଲି ଜାତୀୟ ଫସଲ। ବର୍ତ୍ତମାନ ଫୁଲ ଫଳ ଆସିବାର ସମୟ। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ହୋଇଥିବା ଏହି ଚାଷକୁ ବିଭିନ୍ନ ରୋଗପୋକ ଆକ୍ରମଣ କରିଛି। ପ୍ରଥମେ ଜଉ ପୋକ ଲାଗିଥିବା ବେଳେ ଏବେ ଫୁଲଖିଆ ଏବଂ ଛୁଇଁବନ୍ଧା ପୋକ ଲାଗିଛି। ଏନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଏ ଲମ୍ବା ଲମ୍ବା ଧଳା ପୋକ ମୁଗ ଛୁଇଁକି ଖାଇଯାଉଛନ୍ତି ଆଉ ତା ପତ୍ର ବି ଖାଇଯାଉଛନ୍ତି। ଏମିତି ତ ଏମିତି ଏକର ଏକର ହେଇଛି, ଆଉ କେତେ ଏକର ବୋଲେ ଠିକ୍ ଅଛି। ସବୁଥିରେ ପୋକ ଲାଗିଛନ୍ତି, ସମସ୍ତେ ଔଷଧ ପକାଉଛନ୍ତି।
ନିରାକରଣ ଆମେ ପଚାରିଲୁ ଗ୍ରାମସଭାକୁ କି କାହାକୁ ପଚାରିଲୁ, କହିଲେ ଏଇ ଔଷଧ ପ୍ରୟୋଗ କର। ଆମ ଯେଉଁ ଔଷଧ କଲେ ଆମେ ସେଇ ଔଷଧ ଆଣି ପ୍ରୟୋଗ କଲା ପରେ ବି ପୋକ କାମ ଦେଉନାହାନ୍ତି।
ରୋଗପୋକ ନିୟନ୍ତ୍ରଣ ପାଇଁ ଚାଷୀମାନେ କୀଟନାଶକ ଛିଞ୍ଚନ କରୁଛନ୍ତି। 3ରୁ 4 ଥର ସିଞ୍ଚନ ପରେ ମଧ୍ୟ ରୋଗପୋକ ଦାଉରୁ ଫସଲକୁ ରକ୍ଷା କରିବା ସମ୍ଭବ ହୋଇପାରୁନାହିଁ। ଫସଲ ଉଜୁଡ଼ିବା ସ୍ଥିତି ଉପୁଜିଛି। ଦିନ ଏବଂ ରାତିର ତାପମାତ୍ରାରେ ଅସମାନତା ସହିତ ପରିବେଶ ପ୍ରଦୂଷଣ ମୁଖ୍ୟ କାରଣ ବୋଲି କହିଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ।
3 ଏକର ଚାଷ କରିଛି ଆଜ୍ଞା, 5 ଥର ଖଣ୍ଡେ ଔଷଧ ମରା ହେଇଗଲାଣି, ଆଉ ତଥାପି 5-6 ହଜାର ଭଳିଆ ଖର୍ଚ୍ଚ ହେଲାଣି ମଜୁରୀ ଛାଡ଼ିକିରି। ଫଳ ଆଜ୍ଞା କରିବା କଥା, ଫଳ ଆଉ କ'ଣ ମିଳିବ?
ରାତିରେ ଟିକେ ଆମ ଦେଖନ୍ତୁ, କାଲି ସାଧାରଣତଃ ଭାବରେ ମୁଁ ଯେତେବେଳେ ରାତିରେ ଯାଉଥିଲି ଦେଖେ ଟିକେ ଥଣ୍ଡା ଅନୁଭବ କରୁଥିଲି, କିନ୍ତୁ ଦିନରେ ପ୍ରଚୁର ଗରମ। ଏଇଟା ତାଙ୍କ ପାଇଁ ମାନେ ସୁଇଟେବୁଲ୍ ହେବ, ସେ ପୋକ ପାଇଁ ବଂଶ ବିସ୍ତାର କରିବା ପାଇଁ ସୁଇଟେବୁଲ୍ ହେବ।
ମୁଗ ଓ ବିରି ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ଏବେ ଚାଷୀ ଓ କୃଷି ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।